ପରପାରିରେ ଓଡ଼ିଆ ସାହିତ୍ୟର ପାଟଦେଈ। ଆଉ ନାହାନ୍ତି ଗଳ୍ପ ଓ ଉପନ୍ୟାସ ଜଗତର ସମ୍ରାଜ୍ଞୀ। ଚିର ବିଦାୟ ନେଲେ ସାହିତ୍ୟ ସାଧିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତି। କଟକ ବାଦାମବାଡ଼ିସ୍ଥିତ ବାସଭବନରେ 85 ବର୍ଷ ବୟସରେ ଆଖି ବୁଜିଲେ ବୀଣାପାଣି। ଆଜି କଟକ ସତୀଚଉରାରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। କଳାତ୍ମକ ପରିପାଟୀ, ଅନ୍ତରଙ୍ଗ ଭାବନା ବିନ୍ୟାସ, ନିରୋଳା ସୃଜନର ବାଙ୍କମୟତା, ଅନ୍ତରର ଅମର ମୂର୍ଚ୍ଛନାରେ ସାରା ପାଠକ ଜଗତକୁ ହୃଦୟ ବନ୍ଧନରେ ବାନ୍ଧି ରଖିଥିଲେ ବୀଣାପାଣି। ଲାଭ କରିଥିଲେ ସମ୍ମାନଜନକ ପଦ୍ମଶ୍ରୀ, ଅତିବଡ଼ି ଜଗନ୍ନାଥ ଦାସ, କେନ୍ଦ୍ର ସାହିତ୍ୟ ଏକାଡେମୀ, ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ସମେତ ଅନେକ ପୁରସ୍କାର। 11 ନଭେମ୍ବର 1936ରେ ବ୍ରହ୍ମପୁରରେ ଜନ୍ମଗ୍ରହଣ କରିଥିବା ବୀଣାପାଣି ଅର୍ଥନୀତି ଅଧ୍ୟାପିକା ଭାବେ କାର୍ଯ୍ୟ ଆରମ୍ଭ କରି ସାହିତ୍ୟ ଜଗତରେ ପାଦ ଥାପିଥିଲେ। 1992ରେ ଚାକିରି ଜୀବନରୁ ଅବସର ନେବା ପରେ କବିତା, ଗଳ୍ପ, ଉପନ୍ୟାସ ଲେଖାରେ ନିଜକୁ ନିୟୋଜିତ କରିଥିଲେ। ସାମ୍ପ୍ରତିକ ସାମାଜିକ ପରମ୍ପରା, ବ୍ୟକ୍ତି ଚରିତ୍ରକୁ ନେଇ ରଚନା କରିଥିଲେ ଅନେକ ପୁସ୍ତକ। 1955 ମସିହାରେ ତାଙ୍କର ପ୍ରଥମ କବିତା ତନ୍ଦ୍ରାହତ ପ୍ରଜାତନ୍ତ୍ର ନାରୀ ମହଲରେ ପ୍ରକାଶ ପାଇଥିଲା। ତାଙ୍କର ପ୍ରମୁଖ ପୁସ୍ତକ ଗୁଡ଼ିକ ଥିଲା କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ, ପାଟଦେଈ, ବସ୍ତ୍ରହରଣ, ଆରୋହଣ, ଇଣ୍ଟରଭ୍ୟୁ, ଏକାକୀ ପରାଶର, ନବତରଙ୍ଗ, ଅନ୍ଧକାରର ଛାଇ, ମଧ୍ୟାନ୍ତର ଇତ୍ୟାଦି। ତାଙ୍କ ପ୍ରମୁଖ ଉପନ୍ୟାସ ଗୁଡ଼ିକ ହେଲେ ସୀତାର ଶୋଣିତ, ମନସ୍ୱିନୀ, କୁନ୍ତି କୁନ୍ତଳା ଶକୁନ୍ତଳା ଇତ୍ୟାଦି। ଦଶନ୍ଧି ଦଶନ୍ଧି ଧରି ତାଙ୍କର ଅନେକ ଗଳ୍ପ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇ ଆସିଥିଲା। ତାଙ୍କ ମୃତ୍ୟୁରେ ସାରା ସାହିତ୍ୟ ଜଗତରେ ଖେଳିଯାଇଛି ଶୋକର ଛାୟା।
9ଟା ବେଳକୁ ତାଙ୍କର ହଠାତ୍, ଏମିତିରେ ସେ କୌଣସି ଅସୁସ୍ଥ ନଥିଲେ, ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ, କିନ୍ତୁ ଅସୁସ୍ଥ ନଥିଲେ। ହଠାତ୍ ଖାଇବା ପିଇଲେ, ସବୁ କଲେ, ହଠାତ୍ ଗୋଟେ ବାନ୍ତି ହେଇଗଲା ଏବଂ ତାପରେ ସେ ନିଶ୍ଚଳ ହେଇଗଲେ। ଲେଖା ଲେଖି କରିପାରୁନଥିଲେ, କାରଣ ତାଙ୍କ ଡାହାଣ ହାତଟା ଦୁଇଥର ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଲେଖିପାରୁନଥିଲେ, କିନ୍ତୁ ପଢ଼ାପଢ଼ି କରୁଥିଲେ। ଲେଖା ବିଷୟରେ ସବୁବେଳେ ସଚେତନ ରହୁଥିଲେ, ଲେଖିବାକୁ ଚାହୁଁଥିଲେ, କିନ୍ତୁ ଲେଖିପାରୁନଥିଲେ। ଆମର ଗୌରବ ସେ, ଆମ ଘରର ଗୌରବ। ଶେଷ ପର୍ଯ୍ୟନ୍ତ ସେ ଲେଖାଲେଖି ପ୍ରତି ଆଗ୍ରହ ଥିଲା ଏବଂ ସମସ୍ତଙ୍କୁ ସେ ଲେଖା ପାଇଁକି ଚେଷ୍ଟା କରୁଥିଲେ। ଲେଖା ପାଇଁକି ତାଙ୍କର ଯେଉଁ ଲେଖିକା ସଂସଦ ଗୋଟେ ଗଠନ କରିଥିଲେ, ବହୁ ଅନାମଧ୍ୟେୟ ଲେଖିକା ସେଥିରେ ଆସିକି ଗୋଟେ ପ୍ଲାଟଫର୍ମ ପାଇଥିଲେ ଲେଖା ଲେଖି ନିଜର ପ୍ରକାଶ କରିବାକୁ ଏବଂ ସେଥିପାଇଁ ପୁରସ୍କାର ଦିଆହେଉଥିଲା। ସେ ସେଥିପାଇଁ ବହୁତ ମାନେ ନାରୀ ଲେଖିକାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି।
ବୀଣାପାଣି ମହାନ୍ତିଙ୍କ ତିରୋଧାନକୁ ମୁଁ ସାଧାରଣ ଭାବରେ ସହଜ ଭାବରେ ଗ୍ରହଣ କରିପାରୁନାହିଁ। ବୀଣାପାଣି ମହାନ୍ତି ଥିଲେ ଜଣେ ଅନନ୍ୟ ଲେଖିକା। ବିଶେଷ ଭାବରେ ନାରୀ ଶକ୍ତି ଜାଗରଣ କ୍ଷେତ୍ରରେ ସେ ଏକ ନେତୃତ୍ୱ ନେଇଥିଲେ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ ସେ ଲେଖିକାମାନଙ୍କୁ ଉତ୍ସାହିତ କରିବା ଏବଂ ବିଶେଷ ଭାବରେ ଯେଉଁମାନେ ସମାଜରେ ନାରୀମାନେ ଯେଉଁ ଦ୍ୱିତୀୟ ଶ୍ରେଣୀ ବୋଲି କୁହାଯାଉଥିଲା, ସେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଗଳ୍ପ, ଉପନ୍ୟାସ, କବିତା, ଅନୁବାଦରେ ସେ ସବୁବେଳେ ଏଇ କଥା କହିଛନ୍ତି ଯେ ସମାଜରେ ସବୁ ମଣିଷ ସମାନ।